ଓଡ଼ିଶାର ଗ୍ରାମାଞ୍ଚଳରେ ଆର୍ଥିକ ବିକାଶ ଓ ପଞ୍ଚାୟତର ଆୟ ବୃଦ୍ଧି ପାଇଁ ପଞ୍ଚାୟତରାଜ ଓ ଜଳ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ ବା ଦୋକାନ ଘର ନିର୍ମାଣ କରାଯାଉଛି। ପଞ୍ଚାୟତଗୁଡ଼ିକରେ ନିଜସ୍ୱ ରାଜସ୍ୱ ବୃଦ୍ଧି କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଯୁବକମାନଙ୍କୁ ବ୍ୟବସାୟ ପାଇଁ ସୁଯୋଗ ଏବଂ ଗ୍ରାମବାସୀଙ୍କୁ ଦୈନନ୍ଦିନ ସାମଗ୍ରୀ ଗ୍ରାମରେ ଉପଲବ୍ଧ କରାଯିବା ଲକ୍ଷ୍ୟ ନେଇ ସ୍ଥାନୀୟ ବ୍ୟବସାୟୀ ନୀତି ସରକାର ଆରମ୍ଭ କରିଥିଲେ। ଦୋକାନଗୁଡ଼ିକୁ ଭଡ଼ା ଦେଇ ଆସୁଥିବା ଅର୍ଥକୁ ପଞ୍ଚାୟତର ବିକାଶ କାର୍ଯ୍ୟରେ ଲଗାଇବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିବା ସହିତ ସମସ୍ତ ପଞ୍ଚାୟତଗୁଡ଼ିକରେ ମାର୍କେଟ କମ୍ପ୍ଲେକ୍ସ ଗଢ଼ି ଉଠିଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମବାସୀ ସ୍ୱାବଲମ୍ବୀଶୀଳତା ହେବେ। କିନ୍ତୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସୁଶୁବା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସରେ ଦେଖିବାକୁ ମିଳିଛି ବିକଳ୍ପ ଚିତ୍ର। ପଞ୍ଚାୟତରାଜ ବିଭାଗ ପକ୍ଷରୁ 2019-20ରେ 5 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଏ ମାର୍କେଟ କମ୍ପ୍ଲେକ୍ସରେ 5ଟି ଦୋକାନ ଘର ରହିଛି। 2020 ମସିହାରେ ପୂର୍ବତନ ବିଧାୟକ ମୁକେଶ କୁମାର ପାଳଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ମଧ୍ୟ ହୋଇଥିଲା। କିନ୍ତୁ ଏହା ଭିତରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ବ୍ୟବସାୟୀଙ୍କୁ ଭଡ଼ା ଆକାରରେ ହସ୍ତାନ୍ତର କରାଯାଇ ନାହିଁ, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ପାଇଛି ଅସନ୍ତୋଷ। ବିଗତ ସରକାର 2019-20 ମସିହାଠାରୁ ବର୍ତ୍ତମାନ ସରକାର ସମୟରେ ମଧ୍ୟ ଏହା ମାର୍କେଟ କମ୍ପ୍ଲେକ୍ସ କାହିଁକି କୌଣସି ବ୍ୟବସାୟୀଙ୍କୁ ଦିଆଯାଉ ନାହିଁ, ଏନେଇ ସ୍ପଷ୍ଟ ହୋଇପାରୁନାହିଁ। ଏହା ମଧ୍ୟରେ 4 ଜଣ ବିଡିଓ ବଦଳି ହୋଇଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ନଜର ପଡ଼ୁନାହିଁ କାହାର। ଏପଟେ ସରକାରୀ ଧନ ଅପବ୍ୟବହାର ହେଉଥିବା କହିଛନ୍ତି ପଞ୍ଚାୟତବାସୀ।
ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ମାର୍କେଟ କମ୍ପ୍ଲେକ୍ସ ହେଲା, କିନ୍ତୁ ସେଥିରେ କୌଣସି ଲୋକ ଉପକୃତ ନାହିଁ। ସେ ଯେମିତି ଅନ୍ଧାର ଶାସନ ଟାଇପ୍ର, ସେ ଅନ୍ଧାରରେ ରହିଯାଇଛି। ମାର୍କେଟ କମ୍ପ୍ଲେକ୍ସକୁ ପଞ୍ଚାୟତ ତରଫରୁ କୌଣସି ନିଲାମ ଦିଆଯାଉନି, ସେ ସେମିତି ଭୂତ କୋଠି ହେଇକିରି ରହିଛି।
କେଶବ ଚନ୍ଦ୍ର ସାହୁ। ଆମର 2020 ମସିହାରୁ ସୁଶୁବା ଗ୍ରାମ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଖୋଲାଯାଇଛି, କିନ୍ତୁ ସେ ପର୍ଯ୍ୟନ୍ତ ସୁଦ୍ଧା କୌଣସି କାର୍ଯ୍ୟକାରୀରେ ନାହିଁ। ଯାହାଫଳରେ କି ସେ ପଡ଼ି ରହିଲା, 5 ବର୍ଷ ହେଲା ପଡ଼ି ରହିଛି। ଯଦି ବି କୌଣସି କାମରେ ଆସିବନି, ସେ ସରକାରୀ ପଇସା ଖର୍ଚ୍ଚ କରୁଥିଲେ କ'ଣ ପାଇଁ? ଯଦି କଲେ ତାକୁ ତ କାହାକୁ କୌଣସି କାର୍ଯ୍ୟକାରୀ କରନ୍ତୁ ବା କୌଣସି ଭଡ଼ା ଦିଅନ୍ତୁ।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।